Hey everyone, welcome to Pathshala. ମୁଁ ରିତେଶ and ଆଜି ଆମେମାନେ କ୍ଲାସ୍ 10th ହିଷ୍ଟ୍ରିର ଫୋର୍ଥ ଚାପ୍ଟର ଭାରତ ଛାଡ଼ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା, ଏହାକୁ ବେସ୍ କରିକି କିଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା, ଯୋଉଗୁଡ଼ାକି ଏକ୍ଜାମ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଲା। ଦେଖ, କ୍ୱେଶ୍ଚନ ନମ୍ବର 1 କ'ଣ କହିଲା? 1942 ଜୁଲାଇ 14ରେ କେଉଁଠାରେ ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ଦେଖ, କଂଗ୍ରେସର ପ୍ରତିବର୍ଷ ଏକ ବାର୍ଷିକ ଅଧିବେଶନ ବସେ। ଏହି ଅଧିବେଶନରେ ପୁରା ଦେଶରୁ ଯୋଉଠି ଯୋଉଠି କଂଗ୍ରେସ କମିଟି ଅଛି, ଯୋଉଠି ଯୋଉଠି ପ୍ରାଦେଶିକ କଂଗ୍ରେସ କମିଟି ଅଛି, ତାର ସଭ୍ୟମାନେ ଆସି ଯୋଗ ଦେଇଥାନ୍ତି। ତା ମଝିରେ ଯଦି କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ କରିବାର ଥାଏ, ତାହେଲେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକକୁ ଡକା ହୁଏ, ଯୋଉଥିରେ କି ମେନ୍ କଂଗ୍ରେସର କିଛି ଇମ୍ପୋର୍ଟାଣ୍ଟ ନେତାମାନେ ଆସି ଡିସ୍କସନ କରନ୍ତି। ତ 1942 ଜୁଲାଇ 6 ତାରିଖରେ କଂଗ୍ରେସର ଏକ କାର୍ଯ୍ୟକାରିଣୀ ବୈଠକ ଡକାହେଲା। ବୈଠକ ଚାଲିଲା ଜୁଲାଇ 6ରୁ ଜୁଲାଇ 14। କଣ ଏମିତି ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ ହେଲା? ସେଥିରେ ଡିସ୍କସନ ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ ବିଷୟରେ। ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଏଇ ବୈଠକରେ ହିଁ ଗୃହୀତ ହୋଇଥିଲା। କେବେ ଗୃହୀତ ହୋଇଥିଲା? ଜୁଲାଇ 14 ତାରିଖ। ବୈଠକ କୋଉଠି ହେଇଥିଲା? ସେ ହେଇଥିଲା ୱାର୍ଦ୍ଧାଠାରେ। ମନେ ରହିଲା? ତାପରେ ଜୁଲାଇ 14 ପରେ ଅଗଷ୍ଟ 8ରେ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହେଲା, ଯୋଉଥିରେ କି ଭାରତ ଛାଡ଼ ଆନ୍ଦୋଳନର ଚୂଡ଼ାନ୍ତ ପ୍ରସ୍ତାବ ଗୃହୀତ ହୋଇଥିଲା। ତ ଏଇ ବୈଠକ କୋଉଠି ହେଇଥିଲା? ଏଇ ବୈଠକ ହେଇଥିଲା ବମ୍ବେ ଠାରେ। ହେଲା? ତ ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ କୋଉଠି ହେଇଥିଲା କହିଲେ ଆମେ କହିପାରିବା ବମ୍ବେ ଠାରେ। ବମ୍ବେ ଠାରେ ଆରମ୍ଭ ହେଇଥିଲା ବା ମହାରାଷ୍ଟ୍ରରେ ଆରମ୍ଭ ହେଇଥିଲା। ଆନ୍ଦୋଳନର ଆରମ୍ଭ ହେବା ପରେ ପରେ ହିଁ କଣ ହେଇଥିଲା? ଠିକ ତା ପରଦିନ ହିଁ ଏଇ ବମ୍ବେ ମିଟିଂକୁ ଆସିଥିବା ଯେତିକି ସବୁ କଂଗ୍ରେସର ନେତାମାନଙ୍କୁ ବ୍ରିଟିଶ ସରକାର ଗିରଫ କରିଦେଇଥିଲା ଏବଂ କଂଗ୍ରେସକୁ ବେଆଇନ ଘୋଷଣା କରିଦିଆଯାଇଥିଲା। ତ ସେଇ ସମୟରେ ବମ୍ବେର ୱାୟାରଲେସ୍ କେନ୍ଦ୍ରରୁ ଭାରତ ଛାଡ଼ ଆନ୍ଦୋଳନର ବାର୍ତ୍ତା ସବୁଆଡେ ପୁରା ଦେଶ ସାରା ପ୍ରଚାରିତ ହୋଇଥିଲା। ଠିକ ଅଛି। କ୍ୱେଶ୍ଚନ ନମ୍ବର 3, କର ବା ମର, ଡୁ ଅର୍ ଡାଏ ଡାକରା ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନ ସମୟରେ ଦେଇଥିଲେ? ଏହାର କରେକ୍ଟ ଆନ୍ସର କଣ ହେବ? ଅପସନ ଡି, ଭାରତ ଛାଡ଼ ଆନ୍ଦୋଳନ। କ୍ୱେଶ୍ଚନ ନମ୍ବର 4, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଅଗଷ୍ଟ 8ର ବମ୍ବେ ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହେଲା। ଠିକ ତା ପରଦିନ ଅଗଷ୍ଟ 9 ତାରିଖ ଦିନ ବ୍ରିଟିଶ ସରକାର ସବୁ କଂଗ୍ରେସ ନେତାମାନଙ୍କୁ ବନ୍ଦୀ କରିବା ଆରମ୍ଭ କଲେ। ଫାର୍ଷ୍ଟ ସେମାନେ ବନ୍ଦୀ କଲେ ମହାତ୍ମା ଗାନ୍ଧୀଙ୍କୁ। କୋଉଠି ବନ୍ଦୀ କଲେ? ପୁନେରେ ବନ୍ଦୀ କଲେ। ପୁନେରେ କୋଉଠି? ପୁନେର ଆଗା ଖା ପ୍ୟାଲେସ। ଠିକ ଅଛି। ତ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାହେଲା? ସିଏ ଥିଲା ଆଗା ଖା ପ୍ୟାଲେସ, ପୁନେରେ। ଅନ୍ୟ ସବୁ ବଡ଼ ବଡ଼ ନେତା ଯେପରିକି ଜବାହରଲାଲ ନେହେରୁ, ଅବୁଲ କଲାମ ଆଜାଦ, ଜେପି କୃପାଲିନୀ, ଗୋବିନ୍ଦ ବଲ୍ଲଭ ପନ୍ତ, ସେ ସମସ୍ତଙ୍କୁ ବମ୍ବେର ଅହମ୍ମଦନଗର ଦୁର୍ଗରେ ବନ୍ଦୀ କରି ରଖାହେଲା। ମନେ ରହିଲା? କ୍ୱେଶ୍ଚନ ନମ୍ବର 5, ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଅଣ୍ଡରଗ୍ରାଉଣ୍ଡ ରହି, ଭୂମିଗତ ରହି ଆନ୍ଦୋଳନକୁ ପରିଚାଳନା କରିଥିଲେ? ଦେଖ, ବମ୍ବେରେ ହେଇଥିବା ବାର୍ଷିକ ଅଧିବେଶନରେ ଓଡ଼ିଶାରୁ ବି ବହୁତ ଜଣ କଂଗ୍ରେସ ନେତାମାନେ ଯାଇ ଯୋଗ ଦେଇଥିଲେ ଆଉ ବହୁତ ଜଣ ଆରେଷ୍ଟ ହେଇ ଅହମ୍ମଦନଗର ଦୁର୍ଗରେ ମଧ୍ୟ ରହିଥିଲେ। ସେଥିରୁ ଦି ଜଣ ମୁଖ୍ୟ ଲୋକ ଲୁଚି ଲୁଚି ଓଡ଼ିଶା ପଳେଇ ଆସିଥିଲେ ଏବଂ ଓଡ଼ିଶାରେ ଆନ୍ଦୋଳନକୁ ପରିଚାଳନା କରିଥିଲେ। ସେ ଦୁଇ ଜଣ ଥିଲେ ମାଳତୀ ଚୌଧୁରୀ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ। କ୍ୱେଶ୍ଚନ ନମ୍ବର 6, କଟକର କେଉଁ କଲେଜରେ ଛାତ୍ରମାନେ ଆନ୍ଦୋଳନ ସମୟରେ କଲେଜ ଅଫିସ ପୋଡ଼ି ଦେଇଥିଲେ? ଏହାର କରେକ୍ଟ ଆନ୍ସର ହେଉଛି କଟକର ରେଭେନ୍ସା କଲେଜରେ ଏମିତି ଛାତ୍ରମାନେ କରିଥିଲେ। କଟକର ଅନ୍ୟାନ୍ୟ କଲେଜ ମାନେ ମଧ୍ୟ ରେଭେନ୍ସା କଲେଜରୁ ବହୁ ପ୍ରେରଣା ନେଇଥିଲେ ଏବଂ ପୋଲିସର ମୁକାବିଲା କରିବା ପାଇଁ ରକ୍ତ ବାହିନୀ, ସଂଗ୍ରାମ ବାହିନୀ ଓ ମରଣ ବାହିନୀ ପରି ଛାତ୍ର ବାହିନୀ ସବୁ ଗଠନ କରିଦେଇଥିଲେ। କ୍ୱେଶ୍ଚନ ନମ୍ବର 7, ଭଦ୍ରକର ଭଣ୍ଡାରୀ ପୋଖରୀ ଥାନାରେ ଉତ୍ତ୍ୟକ୍ତ ଜନତା କେବେ ନିଆଁ ଲଗାଇ ଦେଇଥିଲା? ଦେଖ, 1942 ଅଗଷ୍ଟ 17 ତାରିଖରେ ଭଣ୍ଡାରୀ ପୋଖରୀର ପାଖାପାଖି 5000 ଲୋକ ସେଠିକାର ଥାନାକୁ ଆକ୍ରମଣ କରି ସରକାରୀ କାଗଜପତ୍ର ସବୁ ନଷ୍ଟ କରିଦେଇଥିଲେ।
ତା ସହିତ ଗ୍ରାମବାସୀମାନେ ଗ୍ରାମକୁ ଯିବା ପାଇଁ ଥିବା ଗୋଟେ ମାତ୍ର ପୋଲକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଆଉ ଏହା ପାଇଁ 12ଟି ଗ୍ରାମକୁ 2000 ଟଙ୍କା, କେତେ? 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଏହାକୁ ଲିଡ୍ କିଏ କରିଥିଲେ? ଏହାକୁ ଲିଡ୍ କରିଥିଲେ ଜଗନ୍ନାଥ ଦାସ ଏବଂ ଦ୍ୱାରିକା ଦାସ। ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାରେ କେଉଁ ସ୍ଥାନ ରକ୍ତ ତୀର୍ଥ ଭାବେ ପରିଚିତ? ଦେଖ, ବାସୁଦେବପୁର ବୋଲି ଏକ ଜାଗା ଥିଲା। ବାସୁଦେବପୁରର ଇରମ ବୋଲି ଏକ ଜାଗା ଥିଲା। କଣ ଥିଲା? ଇରମ ବୋଲି ଏକ ଜାଗା ଥିଲା, ଯୋଉଠିକି ଲୋକମାନେ କର ନ ଦେବା ପାଇଁ, କରକୁ ନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଠିକ ଅଛି। ତ 1942 ସେପ୍ଟେମ୍ବର 28 ତାରିଖ ଦିନ ଗୋଟେ ମେଳଣ ପଡ଼ିଆ, ଯୋଉଠି ମେଳା ପଡ଼େ, ସେଇ ପଡ଼ିଆରେ ଏକ ସଭାର ଆୟୋଜନ ହେଇଥିଲା। ଆଉ ସେଇ ପଡ଼ିଆରୁ ବାହାରକୁ ଯିବା ପାଇଁ ଗୋଟେ ହିଁ ରାସ୍ତା ଥିଲା। ଠିକ ଅଛି। ଏଇ ରାସ୍ତାକୁ ଅବରୋଧ କରିଥିଲେ ସେଠାକାର ଡିସିପି ଆଉ ସେ ଲୋକଙ୍କ ଉପରେ ଗୁଳି ଚାଳନା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଗୁଳି ଚାଳନାରେ ମୋଟ 28 ଜଣ ଲୋକ ଶହୀଦ ହୋଇଥିଲେ ଓ ତା ସହିତ 55 ଜଣ ଆହତ ହୋଇଥିଲେ। ଶହୀଦ ହେଇଥିବା ଲୋକମାନଙ୍କ ମଧ୍ୟରୁ ଜଣେ ମାତ୍ର ମହିଳା ଥିଲେ, ତାଙ୍କ ନାଁ ଥିଲା ପରି ବେବା। ଏହି ଘଟଣାଟି ଜାଲିଆନାୱାଲାବାଗର ଘଟଣାକୁ ମନେ ପକେଇ ଦିଏ ଓ ସେଥିପାଇଁ ଇରମକୁ ରକ୍ତ ତୀର୍ଥ ବୋଲି ମଧ୍ୟ କୁହାଯାଏ। ତ ଓଡ଼ିଶାର କେଉଁ ସ୍ଥାନ ରକ୍ତତୀର୍ଥ ନାମରେ ପରିଚିତ? ସିଏ ହେଉଛି ବାସୁଦେବପୁରର ଇରମ। ଇରମ ଗୁଳିକାଣ୍ଡରେ କେତେ ଜଣ ବ୍ୟକ୍ତି ଶହୀଦ ହେଇଥିଲେ? ସେ ହେଉଛି 28 ଜଣ। ଇରମ ଗୁଳିକାଣ୍ଡରେ ଶହୀଦ ହେଇଥିବା ଏକମାତ୍ର ମହିଳାଙ୍କ ନାଁ କଣ? ସେ ହେଉଛନ୍ତି ପରି ବେବା। କ୍ୱେଶ୍ଚନ ନମ୍ବର 11, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ମୁଖ୍ୟ ନେତା କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ଥିଲେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମର ଅଧିବାସୀ। ସେ କଣ କରିଥିଲେ? 1942 ଅଗଷ୍ଟ 21ରେ କିଛି ଜଣ ଲୋକଙ୍କୁ ନେଇ ମାତିଲି ଥାନାକୁ ଘେରାଉ କରିଥିଲେ। କୋଉ ଥାନାକୁ ଘେରାଉ କରିଥିଲେ? ମାତିଲି ଥାନାକୁ ଘେରାଉ କରିଥିଲେ। ତ ଏଠାରେ ପୋଲିସ ଲାଠି ଚାଳନା କରିଥିଲା ଏବଂ ଗୁଳି ଚାଳନା କରିଥିଲା, ଯାହାଦ୍ୱାରା କି 5 ଜଣଙ୍କର ଡେଥ୍ ହେଇଥିଲା ଓ ବହୁତ ଜଣ ଆହତ ହେଇଥିଲେ। ତାପରେ ଲକ୍ଷ୍ମଣ ନାୟକଙ୍କୁ ପୋଲିସ ଗିରଫ କଲା ଏକ ମିଥ୍ୟା ଅଭିଯୋଗରେ। ଅଭିଯୋଗ କଣ ଥିଲା? ଜଣେ ଫରେଷ୍ଟ ଗାର୍ଡକୁ ମାରି ମାରି ହତ୍ୟା କରିଦେବାର ମିଥ୍ୟା ଅଭିଯୋଗରେ ତାଙ୍କୁ ଗିରଫ କରାଗଲା। ଗିରଫ କରାଯାଇ ବ୍ରହ୍ମପୁରକୁ ପଠାଗଲା ଏବଂ 1943 ମାର୍ଚ୍ଚ 29ରେ, 1943 ମାର୍ଚ୍ଚ 29ରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ୱିଥ୍ this, 1942ରେ ହେଇଥିବା ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାରୁ ଫାଶୀ ଦଣ୍ଡରେ ଦଣ୍ଡିତ ହେଇଥିବା ଜଣେ ମାତ୍ର ବ୍ୟକ୍ତି ହେଲେ ସିଏ ଶହୀଦ ଲକ୍ଷ୍ମଣ ନାୟକ। ତ ଲକ୍ଷ୍ମଣ ନାୟକଙ୍କ ଗ୍ରାମର ନାଁ ଥିଲା ତେନ୍ତୁଳିଗୁମା। ବ୍ରହ୍ମପୁରରେ କେବେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା? 1943 ମାର୍ଚ୍ଚ 29। କ୍ୱେଶ୍ଚନ ନମ୍ବର 14, ପୁରୀ ଜିଲ୍ଲାର ନିମାପଡ଼ାରେ ପୋଲିସ ଗୁଳିରେ କିଏ ଶହୀଦ ହେଇଥିଲେ? ଦେଖ, 1942 ସେପ୍ଟେମ୍ବର 16 ତାରିଖରେ ପୁରୀର ନିମାପଡ଼ାଠାରେ ସତ୍ୟାଗ୍ରହୀମାନେ ଏହା ଡିସାଇଡ୍ କଲେ ଯେ ସେମାନେ ସରକାରଙ୍କୁ ଆଉ ଖଜଣା ଦେବେ ନାହିଁ। ଏତିକି ଯାଏଁ ତ କଥା ଠିକ ଥିଲା। ସେମାନେ କଣ କଲେ? ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଚେଷ୍ଟା ମଧ୍ୟ କଲେ, ଯାହାକୁ କି ପୋଲିସ ବାରଣ କଲା। ଯେହେତୁ ପୋଲିସ ଏହାକୁ ବାରଣ କଲା, ସତ୍ୟାଗ୍ରହୀମାନେ କଣ କଲେ? ଥାନାରେ ନିଆଁ ଲଗେଇଦେଲେ। ଏବେ ଥାନାରେ ନିଆଁ ଲଗେଇଲା ପରେ ପୋଲିସ କଣ କରିଥିବ? ପୋଲିସ ଗୁଳି ଚାଳନା କରିଥିବ ଏବଂ ଗୁଳି ଚାଳନାରେ ଉତ୍ସବ ମଲ୍ଲିକଙ୍କର ମୃତ୍ୟୁ ହୋଇଥିଲା ଆଉ ତା ସହିତ ବହୁତ ଜଣ ସତ୍ୟାଗ୍ରହୀ ଆହତ ମଧ୍ୟ ହୋଇଥିଲେ। ତ ପୁରୀ ଜିଲ୍ଲାରେ ନିମାପଡ଼ାରେ କିଏ ପୋଲିସ ଗୁଳିରେ ଶହୀଦ ହେଇଥିଲେ? କରେକ୍ଟ ଆନ୍ସର ହେବ ଅପସନ ଏ, ଉତ୍ସବ ମଲ୍ଲିକ। କ୍ୱେଶ୍ଚନ ନମ୍ବର 15, କେଉଁଠାରେ ଲୋକମାନେ ଚାଷୀ ମୂଳିଆ ରାଜ ଗଠନ କରିଥିଲେ? କ୍ୱେଶ୍ଚନ ନମ୍ବର 16, ତାଳଚେରରେ ଆନ୍ଦୋଳନକାରୀଙ୍କୁ ଦମନ କରିବା ପାଇଁ ସରକାର କେଉଁ ପନ୍ଥା ଗ୍ରହଣ କରିଥିଲା? ଏଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନୁହେଁ, କାହିଁକିନା ବୁକ୍ ବାହାରୁ ଏଇ କ୍ୱେଶ୍ଚନ ଗୁଡ଼ା ଅଛି। ଠିକ ଅଛି। ଏହାର କରେକ୍ଟ ଆନ୍ସର ହେବ ତାଳଚେର ଆଉ 16 ର କରେକ୍ଟ ଆନ୍ସର ହେବ ଅପସନ ସି। ବଟ୍ ଏଠି ଇମ୍ପୋର୍ଟାଣ୍ଟ ଜିନିଷ କଣ ଦି ତାଳଚେର ଏବଂ ଢେଙ୍କାନାଳରେ ଆନ୍ଦୋଳନର ନେତା କିଏ ଥିଲେ? ମନେ ରଖ, ତାଳଚେରରେ ନେତା ଥିଲେ ପବିତ୍ର ମୋହନ ପ୍ରଧାନ ଏବଂ ଢେଙ୍କାନାଳରେ କିଏ ଥିଲେ?
ବୈଷ୍ଣବ ଚରଣ ପଟ୍ଟନାୟକ। ମନେ ରହିଲା? କ୍ୱେଶ୍ଚନ ନମ୍ବର 17, ପାପଡ଼ାହାଣ୍ଡି ଗୁଳିକାଣ୍ଡ କେଉଁ ଜିଲ୍ଲାରେ ଘଟିଥିଲା? ଇଏ ବି ସେମ୍ କୋରାପୁଟ ଜିଲ୍ଲାରେ ହିଁ ହେଇଥିଲା, ବଟ୍ ଏବେ ସେ ହେଉଛି ନବରଙ୍ଗପୁର। ପାପଡ଼ାହାଣ୍ଡିରେ ଆନ୍ଦୋଳନକାରୀମାନେ ସେଠାକାର ଟୋଲ ଓ ଥାନାକୁ ଧ୍ୱଂସ କରିଦେଇଥିଲେ, ଯାହାଦ୍ୱାରା କି ପୋଲିସ ଗୁଳିଚାଳନା କରିଥିଲା ଏବଂ 15 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। କ୍ୱେଶ୍ଚନ ନମ୍ବର 18, ବାଲେଶ୍ୱରର ଧାମନଗରଠାରେ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ବାଲେଶ୍ୱରରେ ଦିଟା ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଥିଲା। ଫର୍ଷ୍ଟ ଇଭେଣ୍ଟ ହେଇଥିଲା 1942 ଅଗଷ୍ଟ 17ରେ। କୋଉଠି? ଭଣ୍ଡାରୀ ପୋଖରୀରେ। ଭଣ୍ଡାରୀ ଏଠି ଲୋକମାନେ ଥାନାକୁ ଆକ୍ରମଣ କରି ସରକାରୀ କାଗଜପତ୍ରକୁ ନଷ୍ଟ କରିଦେଇଥିଲେ। ଗ୍ରାମକୁ ଯାଇଥିବା ଗୋଟେ ମାତ୍ର ପୋଲକୁ ବି ଭାଙ୍ଗି ଦେଇଥିଲେ, ଯାହା ପାଇଁ 12ଟି ଗ୍ରାମକୁ 2000 ଟଙ୍କାର ଜୋରିମାନା ଦେବାକୁ ପଡ଼ିଥିଲା। ଏହାର ନେତୃତ୍ୱ କିଏ ନେଇଥିଲେ? ଜଗନ୍ନାଥ ଦାସ ଏବଂ ଦ୍ୱାରିକା ଦାସ। ବାଲେଶ୍ୱର ନେକ୍ସଟ ଇମ୍ପୋର୍ଟାଣ୍ଟ ଜାଗା ହେଉଛି ଧାମନଗର, ଯୋଉଥିରେ କି ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ମୁରଲୀଧର ପଣ୍ଡା। ସେମାନେ କଣ କରିଥିଲେ? ଶ୍ରୀଜଙ୍ଗରେ ଚୌକିଦାର ପୋଷାକରେ ଏକ ପୁତୁଲା ବନେଇ ତାକୁ ପୋଡ଼ି ଦେଇଥିଲେ। ଏହାର ଖବର ପାଇ ପୋଲିସ ସେଠାକୁ ଯାଇଥିଲା ଏବଂ 1942 ସେପ୍ଟେମ୍ବର 21ରେ, 1942 ସେପ୍ଟେମ୍ବର 21ରେ ପୋଲିସ ଗୁଳିଚାଳନା କରିଥିଲା, ଯାହାଦ୍ୱାରା କି 10 କି 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଠିକ ଅଛି, ତ ବାଲେଶ୍ୱରରେ ଧାମନଗରରେ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସିଏ ହେଉଛନ୍ତି ମୁରଲୀଧର ପଣ୍ଡା। କ୍ୱେଶ୍ଚନ ନମ୍ବର 19, କାଇଁପଡ଼ା ବରୀଠାରେ ପୋଲିସ ଗୁଳିରେ କେତେ ଜଣ ପ୍ରାଣ ହରାଇଥିଲେ? ଏତେ ଇମ୍ପୋର୍ଟାଣ୍ଟ ନୁହେଁ। କରେକ୍ଟ ଆନ୍ସର ହେଉଛି ଅପସନ 4। ଭାରତ ଛାଡ଼ ଆନ୍ଦୋଳନ ପାଇଁ ପଠାଇଥିବା କ୍ରିପ୍ସ ମିଶନର ଅଧ୍ୟକ୍ଷତା କିଏ କରିଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ସର୍ ଷ୍ଟାଫୋର୍ଡ କ୍ରିପ୍ସ। କ୍ରିପ୍ସ ମିଶନକୁ କିଏ ପଠାଇଥିଲେ? 1942 ମସିହାରେ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲ ସର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ଦଳ ଭାରତକୁ ପଠାଇଥିଲେ, ଯାହାକୁ କ୍ରିପ୍ସ ମିଶନ କୁହାଯାଏ। ଏ ମିଶନ କଣ ପ୍ରସ୍ତାବ ଦେଇଥିଲା? ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ କରିବାର ପ୍ରସ୍ତାବ ଦେଇଥିଲା। ସେଇଗୁଡ଼ା ଥିଲା କିଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନେକ୍ସଟ ଆମେ ବୁକ୍ରେ ଦେଇଥିବା କ୍ୱେଶ୍ଚନ ଗୁଡ଼ାକୁ ବି ଡିସ୍କସନ କରିନେବା। ଫର୍ଷ୍ଟ କ୍ୱେଶ୍ଚନ, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନକୁ ଘୋଷଣା କଲେ? ଦେଖ, ୱାର୍ଲଡ ୱାର 2 ଟାଇମରେ ଯେତେବେଳେ ଲର୍ଡ ଲିନଲିଥଗୋ ତାଙ୍କ ଆଡ଼ୁ ଏହା ଘୋଷଣା କରିଦେଲେ ଯେ ଭାରତୀୟମାନେ ମିତ୍ର ଶକ୍ତି ସପକ୍ଷରେ ରହିକି ଯୁଦ୍ଧ କରିବେ, କଂଗ୍ରେସ ସେତେବେଳେ କିଛି ଗୁଡ଼ା କଣ୍ଡିସନ ରଖିଲା। କଣ କଣ୍ଡିସନ ରଖିଥିଲା? ଯେ ଯେ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତକୁ ନିଜର ସମ୍ବିଧାନ ପ୍ରଣୟନ କରିବା ପାଇଁ କ୍ଷମତା ନ ଦେଇଛନ୍ତି, ତା ସହିତ ଏକ ଜନପ୍ରିୟ ସରକାର ଗଠନର କ୍ଷମତା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତ ମିତ୍ର ଶକ୍ତିକୁ ସପୋର୍ଟ କରିବ ନାହିଁ ୱାରରେ। ଏହା ଫଳରେ କଣ ହେଲା? 1940 ମସିହା ଅଗଷ୍ଟ 8 ତାରିଖରେ ଇଂରେଜ ସରକାର କିଛି ଗୁଡ଼ା କଣ୍ଡିସନ, କିଛି ଗୁଡ଼ା ସୁବିଧା ଭାରତକୁ ଦେବା ପାଇଁ ଭାବିଲା। ସେ ସୁବିଧା ଗୁଡ଼ା କଣ ଥିଲା? ଭାରତ ପାଇଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଇଂରେଜ ସରକାର ଏବେ ବି ଭାବୁନଥିଲା ଯେ ଭାରତ ନିଜକୁ ନିଜେ ଶାସନ କରିବା ପାଇଁ ସକ୍ଷମ ଥିଲା, ତେଣୁକରି ଏକ ସ୍ୱାୟତ୍ତ ଶାସନ କ୍ଷମତା ତାଙ୍କୁ ଦେଲା ଏବଂ ଭାରତର ସମ୍ବିଧାନ ପ୍ରଣୟନ ପାଇଁ ଏକ ସାମ୍ବିଧାନିକ ସଭା ଗଠନ କରିବାର କ୍ଷମତା ଦେଲା। ଏହା ଏକ ଦାନ ସ୍ୱରୂପ ହିଁ ଥିଲା, ତେଣୁକରି ଏହାକୁ ଅଗଷ୍ଟ ଦାନ ବୋଲି କୁହାଯାଏ। ସେ ଦେଇଥିଲେ କେବେ? 1940 ଅଗଷ୍ଟ 8 ତାରିଖରେ। ନେକ୍ସଟ କ୍ୱେଶ୍ଚନ, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବକୁ ଆଗତ କରିଥିଲେ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ। ଦେଖ, ଫର୍ଷ୍ଟ ତ 1942 ଜୁଲାଇ 14 ତାରିଖରେ କଂଗ୍ରେସର ୱାର୍ଦ୍ଧାଠାରେ ହେଇଥିବା କାର୍ଯ୍ୟକାରିଣୀ ବୈଠକରେ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ତାପରେ 1942 ଅଗଷ୍ଟ 7 ତାରିଖରେ ବମ୍ବେଠାରେ କଂଗ୍ରେସର ବାର୍ଷିକ ଅଧିବେଶନ ବସିଲା, ଯୋଉଥିରେ ସଭାପତିତ୍ୱ କରିଥିଲେ, ମନେ ରଖ, ସଭାପତି କିଏ ଥିଲେ? ସଭାପତି ଥିଲେ ମୌଲାନା ଅବୁଲ କଲାମ ଆଜାଦ। ଠିକ ଅଛି, ଇଏ ଥିଲେ ସଭାପତି। ତ ଆଜାଦ କଣ କରିଥିଲେ? ଭାରତ ଛାଡ଼ ଆନ୍ଦୋଳନର ଅର୍ଥକୁ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସ ଉପାୟରେ ଆନ୍ଦୋଳନ କିପରି କରାଯିବ ତା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ସେହି ସମୟରେ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାକୁ ସମର୍ଥନ କଲେ। ଏବଂ ଅଗଷ୍ଟ 8 ତାରିଖ ଦିନ ବହୁତ ଉତ୍ସାହ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଗୃହୀତ କଲା ଏବଂ ଏଇଥିରୁ ହିଁ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା। ସେଇଥିପାଇଁ ହିଁ ଭାରତ ଛାଡ଼ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ ବୋଲି ମଧ୍ୟ କୁହାଯାଏ। ତ କଂଗ୍ରେସ କୋଉ ଅଧିବେଶନ? ବମ୍ବେ ଅଧିବେଶନ। ସଭାପତିତ୍ୱ କିଏ କରିଥିଲେ? ମୌଲାନା ଅବଦୁଲ କଲାମ ଆଜାଦ। ତାଙ୍କ କାମ କଣ ଥିଲା? ଭାରତ ଛାଡ଼କୁ ଡେସ୍କ୍ରାଇବ କରିବା। ପ୍ରସ୍ତାବକୁ ଆଗତ କିଏ କଲେ? ଜବାହରଲାଲ ନେହେରୁ। ତାକୁ ସମର୍ଥନ କିଏ ଜଣାଇଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବୁଝିହେଲା? ଏଇଥିରେ ହିଁ ଗାନ୍ଧିଜୀ କର ବା ମରର ଡାକରା ମଧ୍ୟ ଦେଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଅଗଷ୍ଟ 8 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେଲା, ତ ତାର ନେକ୍ସଟ ଡେ ମାନେ ଅଗଷ୍ଟ 9 ତାରିଖ ଦିନ ହିଁ ସବୁ କଂଗ୍ରେସ ନେତାମାନଙ୍କୁ, ଇନକ୍ଲୁଡିଂ ଗାନ୍ଧିଜୀ, ସମସ୍ତଙ୍କୁ ବନ୍ଦୀ କରିଦିଆଗଲା। କଂଗ୍ରେସର ସମସ୍ତ ନେତାମାନଙ୍କୁ, ମୋଷ୍ଟ ଅଫ the ନେତାମାନଙ୍କୁ ଅହମ୍ମଦନଗର ଜେଲରେ ବନ୍ଦୀ କରିକି ରଖାଯାଇଥିଲା, ଅହମ୍ମଦନଗର ଦୁର୍ଗରେ ବନ୍ଦୀ କରି ରଖାଯାଇଥିଲା। ହେଲେ ଗାନ୍ଧିଜୀଙ୍କୁ ପୁନେର ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ, କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥିବା ଥାନାକୁ ଧ୍ୱଂସ କରିବାକୁ ଯାଇଥିଲେ? ଦେଖ, 1942 ଅଗଷ୍ଟ 24, 1942 ଅଗଷ୍ଟ 24 ତାରିଖରେ କୋରାପୁଟର ବହୁ ଲୋକ ପାପଡ଼ାହାଣ୍ଡିରେ ଥିବା ଥାନା ଏବଂ ଟୋଲକୁ ଧ୍ୱଂସ କରିବାକୁ ଯାଇଥିଲେ। ଏଇଥିରେ ପୋଲିସ ଗୁଳିଚାଳନା କରିଥିଲା ଏବଂ 15 ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ। ଲାଷ୍ଟ କ୍ୱେଶ୍ଚନ, କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ଦେଖ, ଏହାର କରେକ୍ଟ ଆନ୍ସର ହେବ ଗୋପବନ୍ଧୁ ଦାସ, କାହିଁକିନା ଗୋପବନ୍ଧୁ ଦାସଙ୍କର ଏହି ସମୟରେ ଡେଥ୍ ହେଇଯାଇଥିଲା। ସୋ ଏଇଟା ଥିଲା ଭାରତ ଛାଡ଼ ଆନ୍ଦୋଳନକୁ ବେସ୍ କରିକି କିଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯାହାକି ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ୱିଥ୍ this ଆମେ ଭାରତ ଛାଡ଼ ଆନ୍ଦୋଳନକୁ କମ୍ପ୍ଲିଟଲି ରିଭାଇଜ କରିଦେଉଛନ୍ତି। ନେକ୍ସଟ ଆମେ ନେକ୍ସଟ ଚାପ୍ଟରକୁ ମୁଭ୍ କରିବା। Thank you for watching and see you in the next one.